ମଝା ରାସ୍ତାନେ ପଡ଼ିଛେ ମଲା ଦେହେ, ଲୋକଙ୍କର ଭିଡ଼ ଚାଲିଛେ ପୁଲିସର ତନାଘନା। ମୃତକ ହେଲେ ତୁରେକେଲା ବ୍ଲକର ପୂର୍ବତନ ଚେୟାରମ୍ୟାନ୍ ଅଲେଖ ସାହୁଙ୍କର ପୁଅ ଦିଲୀପ ସାହୁ। କାମ ସାରି ନିଜର ଗାଁ ମହୁଲପାଟିକେ ଘୁଚିଲା ବେଲେ ଦିଲୀପଙ୍କର ଉପରେ ହମଲା କରିଥିଲେ ହତ୍ୟାକାରୀ। ଘଟଣା ଜାଗାନେ ହିଁ ଦିଲୀପଙ୍କର ଜୀବନ ପଲାଲା। ଦିଲୀପଙ୍କର ବାପା ଅଲେଖଙ୍କର ସିଧା ସିଧା ଅଭିଯୋଗ, ମହୁଲପାଟି ପଞ୍ଚାୟତନେ ବହୁତଟେ ଦୁର୍ନୀତି ହେଇଛେ। ଦୁର୍ନୀତିର ପର୍ଦ୍ଦାଫାଶ କରୁଥିଲେ ମୋର ପୁଅ ଦିଲୀପ ଆର୍ ତାକର ସମର୍ଥକ। ହେଥିର୍ଲାଗି ସରପଞ୍ଚ ମିତା ସାହୁଙ୍କର କୁଟୁମ୍ବ ଲୋକେ ମୋର ପୁଅକେ ଜୀବନନୁ ମାରିଦେଲେ।
ହେ ଛକରେ ବସିଥିନି, ବସି ସାରିଲା ବେଲକେ ନିକା ହେମନ୍ତ ସାହୁ ଯୁଡ଼େ ପିଲା ସୁଶାନ୍ତ ସାହୁ, ଶ୍ରୀକାନ୍ତ ସାହୁ ମୋଟର ସାଇକେଲ ଦି ଟଙ୍ଗିଆ ଗୋଟେ ଧରିକି ନିକା ଇ ଷ୍ଟେସନ ଆଡ଼ିକି ଆସିଲେ। ତାପରେ ଘରକେ ଯେନ୍ତା ଗଲା ଉତାରୁ ତାପରେ ପଛେ ନିକା ସେ ବଡ଼ ପିଲା ଆଉ ସେ ମଝିଆ ପିଲା ନେ ଦିଲ୍ଲୀପକେ ମାରିଦେଲେ।
ଫିରଲା ଟାଇମ୍ରେ କାଣା ହେଇଛି, ହେମନ୍ତ କୁମାର ସାହୁ ମାଷ୍ଟର ମାଇଣ୍ଡ, ତାର ଦୁଇଟା ପିଲା ସୁଶାନ୍ତ ସାହୁ, ଶ୍ରୀକାନ୍ତ ସାହୁ ବାଟେ ଅଟକିକି ଆଉ ସେମାନେ ମେରାରେ ଆଉ ଟାଙ୍ଗିଆରେ ଆଟାକ୍ କରି ତାକେ ତା କରିଥିଲେ। ଯେତେବେଳେ ସରପଞ୍ଚ ଜିତିଲା ସୁଶାନ୍ତ ସାହୁ, ସେତେବେଳେ ଦିଲୀପ ସାଙ୍ଗେ ଗୋଟେ ଝଗଡ଼ା ହେଇଥିଲା, ତାକେ ପିଟି ବି ଥିଲା, ପୋଲିସରେ କମ୍ପ୍ରମାଇଜ ବି ହେଇଥିଲା, ଆଉ ସେ ମୋ ରିଭେଞ୍ଜ ନେମି କହି ବି ଥିଲା ଥାନାରେ, ଆଉ ସେ ହିସାବରେ ଆଜି ସେ ରିଭେଞ୍ଜ ନେଇଛି।
ମୃତ ଦିଲୀପ ଆର୍ ସୂଚନା ଅଧିକାର କର୍ମୀ କାର୍ତ୍ତିକ ସାହୁ ମହୁଲପାଟି ପଞ୍ଚାୟତନେ ହେଇଥିବାର କୋଟି ଟଙ୍କାର ପିଡିଏସ୍ ଚାଉଳ ଦୁର୍ନୀତିର ପର୍ଦ୍ଦାଫାଶ କରିଥିଲେ। ତାରୁ ତାରୁ ମନରେଗା ଯୋଜନାନେ ହେଇଥିବାର 40ନୁ 50 ଲାଖ ଟଙ୍କାର ଦୁର୍ନୀତିର ଭି ପର୍ଦ୍ଦାଫାଶ କରିଥିଲେ ମୃତ ଦିଲୀପ ଆର୍ କାର୍ତ୍ତିକ। ଆର୍ ଇ ସବୁର କାଗଜପତ୍ର ଧରି ଦିଲୀପ ଆର୍ କାର୍ତ୍ତିକ ବଲାଙ୍ଗୀର ଆସି ଭିନ୍ ଭିନ୍ ଗଣମାଧ୍ୟମ ଅଫିସକେ ଯାଇ ଦୁର୍ନୀତି ବାବଦେ ଜନେଇଥିଲେ। ଏନ୍ତାକି ଦୁର୍ନୀତି ବାବଦେ ବିଡିଓଙ୍କର ପାଶେ ଭି ଲିଖିତ ଅଭିଯୋଗ କରିଥିଲେ। ଆର୍ ଦିଲୀପକୁ ରାସ୍ତାନୁ ହଟାବା ଲାଗି ସରପଞ୍ଚ ମିତା ସାହୁଙ୍କର କୁଟୁମ୍ବ ଲୋକେ ଜୀବନନୁ ମାରି ଦେଇଥିବାର ଅଭିଯୋଗ କରିଛନ୍ ଦିଲୀପଙ୍କର କୁଟୁମ୍ବ ଲୋକେ। ସେଆଡ଼େ ଅଭିଯୋଗକେ ସରପଞ୍ଚ ମିତା ସାହୁଙ୍କର ଶାଶୁ ଖଣ୍ଡନ କରବାର ସାଙ୍ଗେ ଜାନିଶୁନି ଫସଉଥିବାର କହିଛନ୍। ଆରୁ ଆଡ଼େ ସୁଶାନ୍ତ ଆର୍ ଶ୍ରୀକାନ୍ତକୁ ଅଟକ ରଖି ପଚରାଉଚରା କରୁଛେ ପୁଲିସ।
ସତ୍ୟତା ବେଲେ ଦେଖୁନ୍ ଆଜ୍ଞା, ସେମାନେ ଇହାଦେ ନିଜେ ତାକର ନିଜେ ବି ସେମାନେ ଇହାଦେ ବକୁଛନ୍ତି, ଆମେ ଏମାନଙ୍କର ଥିବା ତକ୍ ଆମେ ରାଜନୀତି ଦୃଷ୍ଟିରୁ କମେଇ ଖେଳି ନି ପାରୁ। ସେମାନେ ହାରି ଯାଇଛନ୍ ସବୁ ଯାହା ଥିଲା ବାପେ ପୁଅଠୁ। ରାଜନୀତି ତ ଖେଲ ଆଜ୍ଞା, ଯାହା ଖେଲା ପାରେ ଯେ କିଏ ହାରବା କିଏ ଜିତବା ସେତିକି ବେଲେ ଲାଗି ରାଜନୀତି, ବାକି ବେଲେ ଲାଗି ରାଜନୀତି ସମସ୍ତେ ତ ସବକେ ସମାନ ଆଜ୍ଞା। ବେଲେ ଏନ୍ତା ଜଣେ ଯଦି ଏନ୍ତା ଫସାମି ବୋଲିକି ଜଣେ ପରିବାରକେ ଯଦି ଓହ୍ଲେଇ ଦେବା ଲାଗି ହେଲେ ସେ ଯେନ୍ ପିଲା ଦିଟା କହୁଛନ୍, ସେ ପିଲା ଦିଟା ଉପରେ କେତେ ମାଲ ପକେଇଛନ୍ତି ସେମାନେ, ତାର ନୌକର ବି ଜାନ ସେଟା।
ତାଙ୍କର ଦୁଇଟା କଜିନ୍ ବ୍ରଦର ନାଁରେ ସେମାନେ ଅଭିଯୋଗ କରିଛନ୍ତି ଏବଂ ଏ ବାବଦରେ ଏକ ମୃତ୍ୟୁ କେସ୍ ରୁଜୁ ହୋଇଛି ତୁରେକେଲା ଥାନାରେ। ତୁରେକେଲା ଏସି ନିଜେ ତାକୁ ତଦନ୍ତ କରୁଛନ୍ତି ଏବଂ ତଦନ୍ତ ପରିଶେଷରେ ଯାହା ବାହାରିବ ସେଇ ହିସାବରେ ଯେଉଁ ସନ୍ଦେହ ଅଛି ସେଟା ବି ଦୂରୀଭୂତ ହେବ। ହଁ, ଦୁଇ ଜଣ ଯେଉଁ ଭାଇ ଯାହାଙ୍କ ନାଁରେ ଅଭିଯୋଗ ହେଇଛି ସେମାନଙ୍କୁ ଆମେ ଅଟକ ରଖିଛୁ।
ଗୋଟେ ଜନମଙ୍ଗଳ ରାଷ୍ଟ୍ରରେ ଗରିବ ଗୁରୁବା ଲୋକମାନଙ୍କର ଲାଗି ସରକାରୀ ଯୋଜନା ହେଲେ ସେନେ ବାଟ ମାରନା ଆର୍ ସେନୁ ହିଁ ଆରମ୍ଭ ହେସି ରାଜନୀତି, ସେ ଜାଗାରେ ହିଁ ଦୁର୍ନୀତି, ଶେଷେ ରାଜନୈତିକ ପ୍ରତିହିଂସା ପରାୟଣ ହେଇକିରି ହତ୍ୟା। କଣ୍ଟାବାଞ୍ଜିରୁ ସୁରଦାସ ବାଗ ଆର୍ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।